ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ, ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ରାଶିଫଳ 3/4/2024, 3 ତାରିଖ 4 ମାସ 2024 ମସିହା ବୁଧବାର, ଚୈତ୍ର କୃଷ୍ଣପକ୍ଷ ରହୁଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 42 ମିନିଟ୍ 15 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଣ୍ଟା 58 ମିନିଟ୍ 16 ସେକେଣ୍ଡ ରହୁଛି। ମୀନ 21 ଦିନ ରହିଛି। ନବମୀ 32 ଦଣ୍ଡ 32 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। ରାତ୍ର 6ଟା 43 ପର୍ଯ୍ୟନ୍ତ ରହିଛି। ଉତ୍ତରାଷାଢ଼ ନକ୍ଷତ୍ର 42 ଦଣ୍ଡ 8 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 10ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ମକର ଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ସିଂହ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ 12। ଦିବା 8ଟା 45 ମଧ୍ୟେ ଦିନର ଶୁଭ ବେଳା। 8ଟା 45 ଗତେ 10ଟା 17 ମିନିଟ୍ ମଧ୍ୟେ କାଳବେଳା ରହିଛି। ଅଶୁଭ ସମୟ ଦିନ ରହିଛି। 11ଟା 49 ଗତେ ଏବଂ 1ଟା 12 ମିନିଟ୍ ମଧ୍ୟେ 12 ବେଳା ରହିଛି। ଆଉ ଗୋଟିଏ ଅଶୁଭ ସମୟ। 6 ଘଣ୍ଟା 43 ମିନିଟ୍ ଗତେ ଲାଉ, କଳମ ଶାଗ ଭକ୍ଷଣ ନିଷେଧ ରହିଛି। ଆଜିର ଦିନରେ ଶରଣ ପଞ୍ଚକ ଆରମ୍ଭ। ବର୍ତ୍ତମାନ ଜାଣିବା ମେଷ ରାଶି। ଦିନଟି ଆପଣଙ୍କର କର୍ମ ତତ୍ପରତା ରହିବ। ପରୋପକାର କରି ଖୁସି ରହିବେ। ଦିନଟି ଚାରା ରୋପଣ କରନ୍ତୁ। ବୃକ୍ଷ ହିଁ ଜୀବନ। କରି ଖୁସି ରହିପାରନ୍ତି। ଉତ୍ତମ ରୋଜଗାର ହେବ। କର୍ମଠ ଓ ଚଳଚଞ୍ଚଳ ରହିବେ। ଧନାଗମର ସୂଚନା ମିଳେ। ଆପଣଙ୍କର ସକଳ ପ୍ରତିଭା ଲୋକଲୋଚନକୁ ଆସିବ। କର୍ତ୍ତବ୍ୟ ପଥରେ ଅଗ୍ରଗତି ହେବେ। ସେବା ଓ ଦାନ କ୍ଷେତ୍ରରେ ନିଜକୁ ନିୟୋଜିତ କରିପାରନ୍ତି। ନିଷ୍କପଟ ରହିବେ। ସ୍ୱଚ୍ଛ ସ୍ୱଭାବପୂର୍ଣ୍ଣ ରହିବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ତା ବୃଦ୍ଧି ପାଇବ। ଭାବ ବିନିମୟ ତଥା ପାଖ ପଡ଼ୋଶୀ ସହିତ ବୁଝାମଣା ଠିକ୍ ଅଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅନାବଶ୍ୟକ ଖର୍ଚ୍ଚରୁ ଆଜି ବାଦ ଦେଇପାରନ୍ତି। ଯାତାୟାତ ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ। ଦୁଷ୍ଟ ଲୋକଙ୍କଠାରୁ ସାବଧାନତା ଆଜିର ଦିନଟି ରହିଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳ ରହିବେ। ଅଫିସର ବାତାବରଣ ଠିକ୍ ରହିଛି। ଗୋ ସମ୍ପଦର ବିକାଶ ଘଟିବ। ଆଜିର ଦିନଟି ବିଦ୍ୟାର୍ଥୀମାନେ ଗଣିତ କ୍ଷେତ୍ରରେ ପାରଙ୍ଗମ ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ନିଜର ପ୍ରତିଭା ପ୍ରଦର୍ଶନୀ କରିବେ ଏବଂ ସୁନାମ ଅର୍ଜନ ମଧ୍ୟ କରିବେ। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 1486। ବୃଷ ରାଶି କ'ଣ ରହିଛି ଆଜି ଆପଣଙ୍କର? ଦିନଟି ଆପଣଙ୍କର ଅସୁବିଧାର ଦିନ ରହିଛି। ଖର୍ଚ୍ଚାନ୍ତ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ଅବନତି ରହିଛି। ଦିନଟି ଚିନ୍ତାରେ କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ସାଙ୍ଗସାଥୀଙ୍କ ସାହାଯ୍ୟ ଆପଣ ଆଜି ଲୋଡ଼ି ପାରନ୍ତି। ନୂତନ କାର୍ଯ୍ୟ କରିବାକୁ ଥିଲେ ଦିନଟି ଭାବିଚିନ୍ତି କୌଣସି ଷ୍ଟେପ୍ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାକୁ ଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆଜିର ଦିନରେ ଆପଣଙ୍କର ଧୈର୍ଯ୍ୟ, ସାହସ, ଶକ୍ତି କ୍ଷେତ୍ରରେ ଆବଶ୍ୟକ ରହିଛି। ଦୀର୍ଘମିଆଦୀ ଯୋଜନାରୁ ଆଜି ଆପଣ ବାଦ ପଡ଼ିପାରନ୍ତି। ପରିବାରର ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟର ଲାଭାଂଶ ହ୍ରାସ ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନଟି କାହାରି ସହିତ ମନାନ୍ତର ଏବଂ ମତାନ୍ତର ମଧ୍ୟ ଦେଖାଦେଇପାରେ। ଶତ୍ରୁ ବୃଦ୍ଧି ଘଟିବ। ବୃତ୍ତିଗତ କ୍ଷେତ୍ରରେ ଅସହଯୋଗ ରହିଛି। ଭାଗ୍ୟ କ୍ଷେତ୍ରରେ ବିଡ଼ମ୍ବନା, କର୍ମର ଅଧପତନ ଏବଂ ଅସ୍ଥିରତା କ୍ଷେତ୍ରରେ ଜଣାପଡ଼େ ଏବଂ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ସ୍ୱଳ୍ପ ଆୟ, ବିଭିନ୍ନ ଦିଗରେ ବ୍ୟୟର ଭାବ ବଢ଼ିପାରେ। ପିଲାମାନେ ଆଜିର ଦିନରେ ଟିଭି ତଥା ମୋବାଇଲର ସଦୁପଯୋଗ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ପୁରୁଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 6। ଆଜିର ଦିନଟି କିଛି ସମୟ ଘର ପାଖ ମନ୍ଦିରରେ ସଫାସୁତୁରା ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶି କ୍ଷେତ୍ର ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାକାର ଅବସ୍ଥାନ। ଶରୀର ଅସୁସ୍ଥ ରହିବ। ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହୋଇପାରେ। କାହାକୁ ସାହାଯ୍ୟ କରି ଅସୁବିଧାରେ ମଧ୍ୟ ଆଜି ପଡ଼ିପାରନ୍ତି। ଶତ୍ରୁ ଅସୁବିଧାରେ ମଧ୍ୟ ପକାଇ ପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଆୟର ଭାର ଲିମିଟେଡ଼ ରହିଛି, ସେଥିରେ ସନ୍ତୁଷ୍ଟ ରହିବେ। ଦିନଟି ଘାତ ପ୍ରତିଘାତ ଦେଇ ଗତି କରିପାରନ୍ତି। ଅପ୍ରିୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପାରିବାରିକ ସ୍ନେହଶ୍ରଦ୍ଧା ମଧ୍ୟରେ ମତଭେଦ ମଧ୍ୟ ଦେଖାଯାଇପାରେ। ଦିନଟି ଚାପଗ୍ରସ୍ତ ରହିବେ। କୁସଙ୍ଗଠାରୁ ଦୂରରେ ରୁହନ୍ତୁ। ପରିଶ୍ରମ ଅଧିକ ରହିଛି, ସଫଳତା ହାର କମ୍। ମାଲିମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପୋଷ ବୁଝାମଣା କରିନିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଅର୍ଥ କାରବାର ତଥା ଲଙ୍ଗ୍ ଟର୍ମ କ୍ଷେତ୍ରରେ କି ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପାରିବାରିକ ବିବାଦରୁ ଦୂରରେ ରୁହନ୍ତୁ। ମିଟିଂ ବା ପ୍ଲାନିଂ ଆଜି ପ୍ଲାନ୍ ପ୍ରୋଗ୍ରାମ କରିଥିଲେ ମନ ଅସ୍ଥିର ରହିପାରେ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୁଷ୍ଟ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବେ। ସଫଳତାର ଦିନ ମଧ୍ୟ ରହିଛି। ଆଜିର ଦିନରେ ମା ଭୁବନେଶ୍ୱରଙ୍କୁ ଆରାଧନା କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜି ଆପଣଙ୍କର କାର୍ଯ୍ୟରେ ଉନ୍ନତିର ଯୋଗ ରହିଛି। କେହି ଆପଣଙ୍କର ଉନ୍ନତି ପଥରେ ପଥରୋଧ ମଧ୍ୟ କରିପାରନ୍ତି। ଭାଙ୍ଗି ପଡ଼ନ୍ତୁ ନାହିଁ। ଦିନଟି ଅତ୍ୟନ୍ତ ଆପଣଙ୍କର ଉତ୍ତମଦାୟକ ରହିଛି। ଜ୍ଞାନର ଆଲୋକ ଅଗ୍ରଗତି କରାଇବ। ମନ ମଧ୍ୟ ଖୁସି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଅଛି। ବ୍ୟବସାୟରେ ଲାଭବାନ ହେବେ। ଜୀବନ ସୁଖ ସମୃଦ୍ଧି ପାଇଁ କେବଳ ଭାଗ୍ୟ ଉପରେ ନିର୍ଭର ନକରି କର୍ମକ୍ଷେତ୍ରରେ ଭରସା ରଖନ୍ତୁ। ସାହସୀ ଓ ସମ୍ପତ୍ତିବାନ ହୋଇପାରିବେ। ଯାନବାହନ ଚଲାଉଥିଲା ବେଳେ ଲକ୍ଷ୍ୟ ଆଗକୁ ହିଁ ରଖନ୍ତୁ। ସମାଜ ସେବାରେ ନିୟୋଜିତ କରି ଦିନଟି ଖୁସି ରହିବେ। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ପ୍ରଶଂସା ଆପଣ ଆଜି ଅର୍ଜନ କରିବେ। ବାହ୍ୟ ଖର୍ଚ୍ଚ ସୀମିତ ରହିବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ପ୍ରତିଷ୍ଠାର ଯୋଗ ରହିଛି। ସାହିତ୍ୟ, ସଂସ୍କୃତି, କଳା ଏବଂ ବିଜ୍ଞାନ କ୍ଷେତ୍ରରେ ଦିନର ଉନ୍ନତି ଭାବ ରହିଛି। ରାଜନୈତିକ କାର୍ଯ୍ୟରେ ଦିନଟି ସଫଳ ରହିବେ। ସାହାଯ୍ୟ ଓ ସହଯୋଗ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି କରିବ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରି ଆଗଭର ହେବେ। ଆଜିର ଦିନଟି ଖେଳାଳିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଛି। ଦକ୍ଷତା ଭିତ୍ତିରେ ସେମାନେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନଙ୍କ ପ୍ରତି ସ୍ନେହ ଭାବ ଅତୁଟ ରହିବ। ଆଜି କୌଣସି ବନ୍ଧୁ, ସାଙ୍ଗସାଥି ମଧ୍ୟ ଭେଟ ହୋଇପାରନ୍ତି। ତାଙ୍କ ସହିତ କିଛି ସୁସମୟ ଅତିବାହିତ ହେବ। ଦିନଟି ଅତ୍ୟନ୍ତ ଖୁସିରେ କଟିବ। ଆଜିର ଦିନଟି କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଆପଣଙ୍କର ଶୁଭ ଦିନ ଅଛି, ଉତ୍ତମ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳ ଏବଂ ପାରିଶ୍ରମିକ ତୁଳନାରେ ଅଧିକ ଧନ ପ୍ରାପ୍ତି ଯୋଗ। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ନୂତନ ଯୋଗରେ ପ୍ଲାନିଂ ବା ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ଆଜି ଉତ୍ତମ ରହିଛି। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ଆଜି ଦିନଟି ମୁକ୍ତି ପାଇବ। ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ଭଲ ଅଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ସୁଧାର ଆସିବ। ଛାତ୍ରମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ଆଜି ଉତ୍ତମ ଯୋଗ ରହିଛି। ନୂତନ ନିଯୁକ୍ତିର ସୁଯୋଗ ଆସିପାରେ। ଖୁସିର ଖବର ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଲାଭଦାୟକ ଏବଂ ଖୁସି। ମହିଳାମାନେ ଆଜି ଦିନଟି ନୂତନ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ମହିଳାମାନେ ପିଲାମାନଙ୍କ ସ୍ନେହ ଶ୍ରଦ୍ଧାରେ ଆଜିର ଦିନଟି ବୁଡ଼ି ରହିବେ। ଛାତ୍ରଛାତ୍ରୀମାନେ ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପଥରେ ଅଗ୍ରଗତି ଲାଭ କରିବେ। ଦିନଟି ବ୍ୟକ୍ତିତ୍ୱର ବିକାଶ ଘଟିବ। ଆର୍ଥିକ ଅଭିବୃଦ୍ଧି ରହିଛି ଏବଂ ନୂତନ କର୍ମରେ ଆଜିର ଯୋଗଦାନ ମଧ୍ୟ ଅଛି। ଅଚାନକ ଅର୍ଥ ଲାଭ ମଧ୍ୟ ହୋଇପାରେ। ମହିଳାମାନେ ପରିବାର ସହିତ ଖୁସିରେ ବୁଝାମଣା ସହିତ ଅତିବାହିତ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ କିମ୍ବା ରାସ୍ତାକଡ଼ରେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ଦିନଟି ଅସ୍ତ ବ୍ୟସ୍ତର ଜଣାପଡ଼େ। ଆର୍ଥିକ ପରିସ୍ଥିତି ଦେଇ ଗତି କରିପାରନ୍ତି। ଚିନ୍ତା ମଗ୍ନ ରହିବେ। ଅର୍ଥ ପାଇଁ ମଧ୍ୟ ଚିନ୍ତା ରହିବ ଏବଂ ବୃଦ୍ଧି ଘଟିପାରେ। ପାଇବାକୁ ଥିବା ଧନ ବିଳମ୍ବ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତିତ। କାର୍ଯ୍ୟକ୍ଷେତ୍ରରେ ମନାନ୍ତର ଏବଂ ମତାନ୍ତର ଭାବ ରହିଛି। ଆର୍ଥିକ, ବୃତ୍ତିଗତ, ରାଜନୈତିକ, ବ୍ୟବସାୟ କ୍ଷେତ୍ରରେ ମନ ଅସ୍ଥିର ରହିବ। ବୁଝାମଣାର ତ୍ରୁଟି ହୋଇପାରେ। ଶାସନ ପ୍ରଶାସନ କ୍ଷେତ୍ରରେ ବ୍ୟତିକ୍ରମ ରହିଛି। ପ୍ରିୟ ଲୋକଙ୍କ ସହିତ ବିବାଦ ଦେଖାଦେଇ ମଧ୍ୟ ପାରେ। କୌଣସି କାରଣରୁ ଭୟଭୀତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଅସହଯୋଗ ରହିଛି। ମାଲିକଦମା କ୍ଷେତ୍ରରେ ରାୟ ଆପଣଙ୍କ ବିପକ୍ଷରେ ମଧ୍ୟ ହୋଇପାରେ। ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ମନ ଅସ୍ଥିର ରହିବ। ରାଜନୈତିକ କ୍ଷେତ୍ରର ସଂଗଠନ ପାଇଁ ଚିନ୍ତିତ ରହିବେ। କର୍ମୀମାନଙ୍କର ଅସହଯୋଗ ଦେଖାଦେଇପାରେ। ମହିଳାମାନେ କାର୍ଯ୍ୟାଳୟରେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ଦିନଟିର ଉପକୃତ ହେବେ। କାହାକୁ ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ିପାରନ୍ତି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର 2 ପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି, ଆଜି ଆପଣ ଦିନ ଅସହଯୋଗ ଏବଂ ଅଶାନ୍ତିର ଦିନ ରହିଛି। ଦିନଟି କଳି ଝଗଡ଼ା ସ୍ଥାନ କ୍ଷେତ୍ରରୁ ଦୂରରେ ରୁହନ୍ତୁ। କାରଣ ନଥାଇ ମଧ୍ୟ ଆପଣ ଆଜି କୌଣସି ଅସୁବିଧାରେ ପଡ଼ିପାରନ୍ତି। କେହି ଅଟ୍ଟହାସ୍ୟ ମଧ୍ୟ କରିପାରନ୍ତି, ପରିହାସ ମଧ୍ୟ କରିପାରନ୍ତି, ନିଜ ମଜା ମଧ୍ୟ ଆପଣଙ୍କର ଆଜି ଉଠାଇ ପାରନ୍ତି। ଦିନଟି କୁଅଭ୍ୟାସ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ବଢ଼ାଇ ରଖନ୍ତୁ। ସ୍ତ୍ରୀ ପିଲାମାନଙ୍କ କଥା ମନକୁ ପାଇନପାରେ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବାର ରହିଛି। ଖାଦ୍ୟପେୟ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଖୁସି ରୁହନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ସାବଧାନତା ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ଆପଣ ଆଜି ଲୋଡ଼ିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କର ସହାନୁଭୂତି ଆପଣଙ୍କ ପ୍ରତି ରହିବ। ମହିଳାମାନଙ୍କର କାର୍ଯ୍ୟ ଦିବସ କେହି ବିରୁଦ୍ଧରେ ଆପଣ ଯାଇପାରନ୍ତି। ଅଶାନ୍ତି ସୃଷ୍ଟି ହୋଇପାରେ। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ଚିନ୍ତା ଶକ୍ତି ବୃଦ୍ଧି ଘଟିପାରେ। ମହିଳାମାନଙ୍କର ଆଜିର ଦିନରେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ବିଦ୍ୟାର୍ଥୀମାନେ ଏଣ୍ଟ୍ରାନ୍ସ କିମ୍ବା ଏକ୍ଜାମ୍ କ୍ଷେତ୍ର ପାଇଁ ପ୍ରସ୍ତୁତ ଜାରି ରହିବ। ଦିନର ଶୁଭତ୍ୱ ପାଇଁ ଆଜି ଅନାଥ ଆଶ୍ରମରେ କିଛି ଦାନ କରନ୍ତୁ, ଅର୍ଥ ଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭରେ କଟିବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଶୁଭ ସଂଖ୍ୟା 1, 2, 4। ବିଛା ରାଶି କ୍ଷେତ୍ର, ଆପଣଙ୍କର ଆଜିର ଦିନଟି ମନ ପ୍ରସନ୍ନ ରହିବ, ଖୁସି ରହିବେ, ସମାଜରେ ସୁପ୍ରତିଷ୍ଠିତ ହେବେ। ପ୍ରଶଂସା ଆଜି ଆପଣଙ୍କୁ ଖୁସି ଦେବ। ରାଜନୀତି କ୍ଷେତ୍ରରେ ମଧ୍ୟ ଦଳର ପ୍ରମୁଖ ଅଧିକାରୀ ଆଜି ଆପଣ ହୋଇପାରନ୍ତି। ସଂଗଠନର ଦାୟିତ୍ୱ ମଧ୍ୟ ହସ୍ତାନ୍ତର ଆପଣଙ୍କୁ ଆଜି ହୋଇପାରେ। ଆପଣଙ୍କର ଆଜିର ଦିନଟି ଖାଦ୍ୟପେୟ ତଥା ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ଅଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ପ୍ରେମର ଦିନ ଅଛି। ଆୟ ଉତ୍ତମ ରହିବ। ସାଙ୍ଗସାଥି ମହଲରେ ଖୁସି ରହିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବୁଝାମଣା ଭଲ ରହିଛି। କୌଣସି ବଡ଼ କମ୍ପାନୀ କିମ୍ବା ଇଣ୍ଡଷ୍ଟ୍ରିଆଲ ସହିତ ଯୋଗାଯୋଗ ହୋଇପାରେ। ବୁଦ୍ଧି ଜ୍ଞାନ ବିଷୟରେ ଆଲୋଚନା ଦିନ ଅଛି। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ଭଲ ରହିବ। ଅଫିସ କ୍ଷେତ୍ରରେ କର୍ମଚାରୀମାନେ ଅତ୍ୟନ୍ତ ଖୁସି ରହିବେ। ନୂତନ କାର୍ଯ୍ୟ ପାଇଁ କିଛି ସଫଳ ପଦକ୍ଷେପ ନେଇପାରନ୍ତି। ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ସାଂସାରିକ ବୁଝାମଣା ଠିକ୍ ରହିବ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ନିପୁଣତାର ଦିନ ଅଛି। ସଫଳତା ଅର୍ଜନ କରିବେ। ନୂତନ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରେ। ସାମାଜିକ କାର୍ଯ୍ୟ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଅର୍ଥଲାଣ କ୍ଷେତ୍ର, ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ସେକ୍ଟର କାର୍ଯ୍ୟ କରୁଥିଲେ ଦିନଟି ଅତ୍ୟନ୍ତ ଫଳପ୍ରଦ ଅଟେ, ଶୁଭଦାୟକ ହେବ। ବିଦେଶ ଯାତ୍ରାରେ ମଧ୍ୟ ଫଳପ୍ରଦ ରହିଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1349। ବର୍ତ୍ତମାନ ଦେଖିବା ଧନୁ ରାଶି କ'ଣ ରହିଛି। ଆଜି ଆପଣଙ୍କର ଦିନ କିଭଳି ଭାବରେ ଅତିବାହିତ ହେବ। ଆପଣଙ୍କର ଶୁଭ ମୁହୂର୍ତ୍ତ ସ୍ଥିର ଚିତ୍ତ ଆଜି ଆପଣଙ୍କର ରହିପାରେ। ନିମ୍ନଗାମୀ ହୋଇପାରନ୍ତି। ଦିନଟିରେ ଦମ୍ଭ ଧରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପାରିବାରିକ ମତାମତ ମଧ୍ୟ ଆଜି ଆପଣଙ୍କର ଗ୍ରହଣ କରିବାର ଅଛି। ଅଗ୍ରଗତିର ଧାରା ବଜାୟ ରଖନ୍ତୁ। ଆଜିର ଦିନରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ତଥା ପିତାମାତାଙ୍କର ସ୍ନେହର ଦିନ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଖୁସି ରହିବେ। ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ଯାନବାହନ ଗମନାଗମନ କ୍ଷେତ୍ରରେ ସଫଳତା ଅଛି। ବ୍ୟବସାୟରେ ଲାଭ ତଥା ନୂତନତା ପାଇଁ ଚିନ୍ତାଧାରା କରିବେ, ସଫଳ ରହିବେ। କୁମନ୍ତ୍ରଣା ସାଙ୍ଗଠାରୁ ଆଜିର ଦିନଟି ଦୂରରେ ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ, ସଫଳ ରହିବେ। ରାଜନୈତିକ ଖ୍ୟାତି ଅର୍ଜନ କରିବାର ଦିନ ରହିଛି। କର୍ମୀମାନଙ୍କର ସହଯୋଗ ଏବଂ ସଂଗଠନ ସୁଦୃଢ଼ ରହିବ।
ସାଂସ୍କୃତିକ କାର୍ଯ୍ୟକ୍ରମ, କଳା ଏବଂ ସାହିତ୍ୟ ସ୍ଥିତିରେ ଆପଣଙ୍କର ଆଜି ଉତ୍ତମତା ଅଛି। ବିବାହ ଉଚ୍ଛେଦରେ ଯୋଗ ଦେଇପାରନ୍ତି। ମହିଳାମାନେ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ଆଜିର ଦିନଟି ମୋବାଇଲର ବ୍ୟବହାର ସଠିକ୍ ୱେରେ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଦିନଟି ଭାବନା ଅଧିକ ରହିବ, କାର୍ଯ୍ୟ କମ୍ କରିବେ। ସୌଖିନ ଦ୍ରବ୍ୟ କିଣାରେ ମଧ୍ୟ ଆଜି ଅସନ୍ତୁଷ୍ଟ ମନେ ହୋଇପାରନ୍ତି। ନିଜେ ଭଲ ରହିଲେ ମଧ୍ୟ ପରିବାର ତଥା ପାରିପାର୍ଶ୍ୱିକ ପ୍ରତି ମନ ଦୁଃଖ ରହିବ। ସାଙ୍ଗସାଥି ପ୍ରତି ଚିନ୍ତିତ ରହିବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ତା ସହିତ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ଆପଣଙ୍କର ଆଜି ଦିନ ଅତ୍ୟନ୍ତ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ। ଶ୍ରୀଚନ୍ଦ୍ର ଧନ ଆଗମ ଯୋଗ ଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସୁସ୍ଥ ଜୀବନ ବିତାଇବେ। ଆପଣଙ୍କର ଦାନରେ କାହାରି ଉପକାର ମଧ୍ୟ ଆଜି ହୋଇପାରେ। ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ସୁଦୃଢ଼ ରହିବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଯିବ। ଧନ ପ୍ରାପ୍ତିର ଯୋଗ ରହିଛି। ସାମାଜିକ, ପାରିପାର୍ଶ୍ୱିକ, ରାଜନୈତିକ କ୍ଷେତ୍ରରେ ରଣକୌଶଳ ପ୍ରୟୋଗ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଲାଭାଂଶ ସନ୍ତୋଷଜନକ ରହିବ। ଦୂରରେ ଥିବା ବନ୍ଧୁ ତଥା ସାଙ୍ଗସାଥିଙ୍କ ସହ ଫୋନରେ କଥାବାର୍ତ୍ତା ଆପଣଙ୍କୁ ଆଜି ଖୁସି ଦେବ। ଯାନବାହନ ତଥା ଯାତାୟାତ କ୍ଷେତ୍ରରେ ଦିନଟି ସଫଳ ରହିଛି। ଅଫିସର କାର୍ଯ୍ୟରେ ବାତାବରଣ ଠିକ୍ ରହିବ। କାର୍ଯ୍ୟ ମଧ୍ୟ ବୃଦ୍ଧି ହୋଇପାରେ। କଳା ଏବଂ ସଂସ୍କୃତି କ୍ରୀଡ଼ା କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ଖେଳାଳିମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ। ପଶୁ ସମ୍ପଦର ବିକାଶ ହେବ। ବ୍ୟାଙ୍କରେ ଥିବା କାମ ଆଜି ସଫଳ ରୂପରେ ପ୍ରତିପାଦନ କରିବେ। ସେୟାର ତଥା ଡିବେଞ୍ଚର ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସଫଳ ଯୋଗ ରହିଛି। ଆର୍ଥିକ ସ୍ଥିତି ବଦଳିବ। ମହିଳାମାନେ ଗୃହର କାର୍ଯ୍ୟରେ ପୂର୍ଣ୍ଣତା ରହିଛି। ବିଦ୍ୟାର୍ଥୀମାନଙ୍କର ମନ ପ୍ରସନ୍ନ ରହିବ। ଏକ୍ଜାମ୍ ବା ଏଣ୍ଟ୍ରାନ୍ସ କ୍ଷେତ୍ରରେ ସଫଳ ତା ସହିତ ଉତ୍ତୀର୍ଣ୍ଣ ହେବେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଆପଣଙ୍କର ଆଜିର ଦିନଟି ବ୍ୟୟର ଭାର ରହିଛି। ଆଜିର ଦିନଟି ପଥ ବନ୍ଧନର ଯୋଗ ରହିଛି। ଏକୁଟିଆ କୁଆଡ଼େ ଯାଆନ୍ତୁ ନାହିଁ। ଗାଡ଼ି ମଟରରେ ଅସୁବିଧା ମଧ୍ୟ ରହିଛି। ଫୋନ୍ କଲ୍ କରି କୌଣସି କାର୍ଯ୍ୟ କରିଦିଅନ୍ତୁ। ଆଜିର ଦିନ ଖାଦ୍ୟପେୟ କ୍ଷେତ୍ରରେ ଉତ୍ତମତା ଅଛି। ଜାଗା କିଣିବା କ୍ଷେତ୍ରରେ ଡିସ୍ପ୍ୟୁଟ୍ ମଧ୍ୟ ରହିପାରେ। କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ବ୍ୟୟର ଦିନ ରହିଛି। ଶତ୍ରୁ ବୃଦ୍ଧି ହେବ। ଲୋନ୍ର ସମସ୍ୟା ବଢ଼ି ଚାଲିବ। କାହାରି ସହିତ ମଧ୍ୟ ଆଜି କଳହ ହୋଇପାରେ। ପ୍ରତ୍ୟେକ ଦିନ ଚାଲିଚଳନରେ ବ୍ୟତିକ୍ରମ ରହିଛି। ଦିନଟି ରାଗି ଯାଇପାରନ୍ତି। ଗାଳି ଗୁଲଜର ଦିନ ରହିଛି। ଆଜିର ଦିନରେ ଖାଦ୍ୟପେୟରେ ତେଲ ମସଲା କମ୍ ବ୍ୟବହାର କରନ୍ତୁ, ଶରୀର ପାଇଁ ସୁସ୍ଥ ରହିବେ। ଗୃହରେ ପରିବାରଙ୍କ ସହିତ ବିତାଇ ଦିଅନ୍ତୁ। ଖାଦ୍ୟପେୟରେ ସତର୍କତା ରୁହନ୍ତୁ। ମହିଳାମାନେ ନିଜର କିଛି ନୂଆ କାର୍ଯ୍ୟ କରି ଦେଖାଇବେ। ପିଲାମାନେ ଗୃହରେ ଦିନଟି ଶାନ୍ତ ବାତାବରଣ ଦେଇ ଗତି କରିବେ। ଆଜିର ଦିନ ଗୋ ସମ୍ପଦ, କୃଷି ସମ୍ପଦର ବିକାଶ କ୍ଷେତ୍ରରେ ଚିନ୍ତିତ ରହିବେ। ଖେଳାଳିମାନେ ନିଜ କର୍ମରେ ବ୍ୟତିବ୍ୟସ୍ତ ରହିବେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ଆଜିର ଦିନ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶି, ଶୁକ୍ର, ରାହୁ ଏବଂ ରବିଙ୍କର ଅବସ୍ଥାନ। ଆଜିର ଦିନରେ ଶୁକ୍ର ଆପଣଙ୍କର ଉଚ୍ଚସ୍ଥ। ସାଙ୍ଗସାଥି, ବନ୍ଧୁ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ଏବଂ ଖୁସି ବିତାଇବାର ଦିନ ଅଛି। ଦିନଟି ଖୁସିରେ ରହିବେ। କର୍ମକ୍ଷେତ୍ରରେ ଆଗ୍ରହ ରହିବ। ପରିଶ୍ରମ ବୃଦ୍ଧି ଘଟିବ। ପର୍ବପର୍ବାଣୀରେ ଯୋଗଦାନ ରହିଛି। ଦିନଟି ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ଘଟିବ। ବ୍ୟବସାୟ କାରବାର ବୃଦ୍ଧି, ନୂତନ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରେ। କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କାର୍ଯ୍ୟରତ ଥିଲେ ଆଜିର ଦିନଟି ଆପଣଙ୍କର ସୁନାମ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ଲାଭ ରହିଛି। ବ୍ୟାଙ୍କିଂ, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି। ସହକର୍ମୀମାନଙ୍କ ମଧ୍ୟରେ ମିତ୍ରତା ଭାବ ବୃଦ୍ଧି ଘଟିବ। ଆଜିର ଦିନରେ ସ୍ୱଭାବ ଶାନ୍ତ ଓ ମିଷ୍ଟି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟା ଅତ୍ୟନ୍ତ ଶୁଭଦାୟକ। ଗୁରୁକୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଦିନ ରହିଛି। ଫଳ ପ୍ରାପ୍ତି ହେବ। ସାହିତ୍ୟ ଏବଂ କଳା ସଂସ୍କୃତି କ୍ଷେତ୍ରରେ ଆଜିର ଦିନଟି ସୁନାମ ଅର୍ଜନ କରିବେ। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନୀ ସମସ୍ତଙ୍କୁ ଆଚମ୍ବିତ କରିବ। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କ ସହଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ଭାର ବୃଦ୍ଧିର ସମ୍ଭାବନା। ନୂତନ କ୍ଷେତ୍ର ପ୍ରସ୍ତୁତ କରିବେ, ସୁଫଳ ମଧ୍ୟ ରହିବେ। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମୀମାନେ ମହିଳାମାନେ ନିଜର କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ରକ୍ଷୀକୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 3/4/2024 ବୁଧବାର କିଭଳି ଭାବରେ ଅତିବାହିତ ହେବ ଆମେ ସମୟ ଆଲୋଚନା କଲେ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୟ ଜାଣିଲେ। ଦିନଟି କର୍କଟ ରାଶିର ଘାତ 12 ରହିଛି ଏବଂ ସିଂହ ରାଶିରେ ଘାତ ଚନ୍ଦ୍ର ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ତଥା କୌଣସି ମାରଣାସ୍ତ୍ର ଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ କିମ୍ବା ଏହାର ପରବର୍ତ୍ତୀ ଭିଡ଼ିଓ ଆପଣ ପାଇବାକୁ ଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।